କୁହୁକ ଫଳ। ଗ୍ରୀଷ୍ମକାଳୀନ ଛୁଟି ଚାଲୁଥିଲା ଆଉ ଝିଲମିଲ ନିଜ ଅଜା ଘରକୁ ଆସିଥିଲା। ଅଜାଙ୍କ ଘର ଗାଁରେ ହିଁ ଥିଲା। ସେ ପ୍ରତି ଖରା ଛୁଟିରେ ନିଜର ଅଜା ଘରକୁ ଯାଏ। ସେଠି ଚାରିଆଡ଼େ ଗଛଲତା ଥିଲା, କିନ୍ତୁ ଯେତେବେଳେ ସେ ଯାଏ ତ ଅନୁଭବ କରେ କି ଗାଁରେ ଗଛଲତା କିଛି କମି ଯାଉଛି। ଗାଁ ଆଉ ପୁରୁଣା ସମୟ ପରି ନାହିଁ। ଅଜା, ଗାଁରେ ଗଛଲତା କାହିଁକି କମି ଯାଉଛି? ସବୁ ଲୋକ ନୂଆ ନୂଆ ଘର, ନୂଆ ନୂଆ ରାସ୍ତା ବନଉଛନ୍ତି। ଜାଗା ତ ଦରକାର ନା ଝିଅ। ଝିଲମିଲ ସବୁବେଳେ ଭାବେ କି ମଣିଷ ସବୁବେଳେ ପ୍ରକୃତି ସହିତ ମିଶି କାହିଁକି ରହିପାରିବନି? କଣ ଏ ଗ୍ରହ କେବଳ ଆମର? ଏମିତି କେତେ ସାରା ପ୍ରଶ୍ନ ତା ମନରେ ପିଲାବେଳୁ ଥିଲା। ଗୋଟିଏ ଦିନ ଝିଲମିଲ ଆଉ ତା ସାଙ୍ଗ ଗାଁର ବରଗଛ ମୂଳରେ ଚାନ୍ଦିନୀ ଉପରେ ବସିଥିଲେ। କଣ ତୁ ଜାଣିଛୁ, ମହାକାଶରେ ନା ଲକ୍ଷ ଲକ୍ଷ କୋଟି କୋଟି ତାରା ଅଛନ୍ତି? ନାଇଁ ନାଇଁ, ମୁଁ ତ ଶୁଣିଛି କି ୟାଠୁ ଅଧିକ ବି ଅଛନ୍ତି। ଏତିକିରେ ତିନି ଜଣ ଲୋକ ହାତରେ କୁରାଢ଼ି ଆଣି ସେଠାକୁ ପଳେଇ ଆସିଲେ। ସେମାନେ ଚାନ୍ଦିନୀ ପାଖରେ ଆମ୍ବ ଗଛ କାଟିବାକୁ ଆସିଥିଲେ। ପିଙ୍କି ତାଙ୍କୁ ଦେଖିକି ଡରିଗଲା। ସେଇଟା ଏହି ଗଛ ଥିଲା ଯେଉଁଠାରୁ ରିଙ୍କି ଆଉ ଝିଲମିଲ ପିଲାବେଳେ ଆମ୍ବ ଖାଆନ୍ତି। ତାକୁ ମନେ ପଡୁଥିଲା କେମିତି ତା ଅଜା ଗଛରେ ଚଢ଼ି ଆମ୍ବ ଆଣୁଥିଲେ ଆଉ ଦୁଇ ଜଣ ମିଶି ମଜାରେ ଆମ୍ବ ଖାଉଥିଲେ। ଆପଣମାନେ ଏଠି କଣ କରୁଛନ୍ତି? ଝିଅ, ଆମେ ଏ ଗଛକୁ କାଟିବାକୁ ଆସିଛୁ। ଏଇ ଜାଗାରେ ନୂଆ ରାସ୍ତା ହବାର ଅଛି ନା? ନାଇଁ, ଆପଣ ଏ ଗଛକୁ କାଟି ପାରିବେନି। ଏଥିରେ ମୋର ପିଲାଦିନର ସ୍ମୃତି ରହିଛି। ଝିଲମିଲ ଗଛକୁ କୁଣ୍ଢାଇ ପକାଏ। ସେଠାରେ ଲୋକ ଜମା ହେବାକୁ ଲାଗନ୍ତି। ପଳେଇ ଯା ଝିଅ, ଆମକୁ ଆମ କାମ କରିବାକୁ ଦେ। ତମକୁ ରାସ୍ତା ବନେଇବାର ଅଛି, ତାହେଲେ ଏ ଗଛକୁ କାହିଁକି କାଟୁଛ? ଯଦି ଗଛ କାଟିବ ତାହେଲେ ମତେ ବି କାଟିଦିଅ, କିନ୍ତୁ ମୁଁ ଯିବିନି। ଗୋଟିଏ ଲୋକ ଝିଲମିଲକୁ ଗଛରୁ ହଟେଇବାକୁ ଚେଷ୍ଟା କରେ, କିନ୍ତୁ ଝିଲମିଲ ନିଜର ଜିଦ୍ରୁ ହଟିଲାନି। ଲୋକଙ୍କ ଭିଡ଼ ବଢିବାକୁ ଲାଗିଲା ଆଉ ଝିଲମିଲର ସାହସକୁ ଦେଖି ସବୁ ଲୋକ ତାକୁ ସାଥି ଦଉଥିଲେ। ସବୁ ଲୋକ ଜୋର ଜୋରରେ ଚିଲେଇଲେ, ହଁ ହଁ, ଆମେ ଏ ଗଛକୁ କାଟିବାକୁ ଦବୁନି। ଯଦି ଗଛ କାଟିବ ତାହେଲେ ଆମ ସମସ୍ତଙ୍କୁ କାଟିଦିଅ, ତାହେଲେ ଯାଇକି ତମେ ଗଛ କାଟି ପାରିବ, ତା ପୂର୍ବରୁ ନୁହେଁ। ଭିଡ଼ରେ ଲୋକଙ୍କ ରାଗ ଦେଖି ସେ ତିନି ଜଣ ସେଠାରୁ ଖସି ପଳାଇଲେ। ଝିଲମିଲ ଜିତିଲା ଆଉ ସେ ପୁଣି ଥରେ ଯାଇ ଚାନ୍ଦିନୀ ଉପରେ ବସି ପଡ଼ିଲା। ଧୀରେ ଧୀରେ ଭିଡ଼ କମିଗଲା। ଝିଲମିଲ ଆଉ ରିଙ୍କି ପୁଣି ଥରେ ସେଠାରେ ବସି କଥା ହେବାକୁ ଲାଗିଲେ। ସେତେବେଳେ ଗୋଟିଏ ଭାରି ଶବ୍ଦ ଆସିଲା। ମତେ ବଞ୍ଚେଇଥିବାରୁ ଧନ୍ୟବାଦ ଝିଲମିଲ। କିଏ କିଏ ତମେ? ମୁଁ ଆମ୍ବ ଗଛ। ଆଜି ତମେ ମତେ ବଞ୍ଚେଇଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ କାଟିବାର ଦେଖିପାରିବିନି। ତମ ସହିତ ମୋର କେତେ ସ୍ମୃତି ବାନ୍ଧି ହୋଇ ରହିଛି। ଏ ନିଅ, ମୋର ଫଳ ଖାଅ। ଏହି ଫଳ ଖାଇକି ତମେ ଯାହା ବି ଇଚ୍ଛା ମାଗିବ ତାହା ପୂରା ହେଇଯିବ। ସେ ଦୁଇଟି ଆମ୍ବ ଦିଏ। ଏତିକି କହିକି ଗଛ ଶାନ୍ତ ହୋଇଯାଏ। ରିଙ୍କି ଗୋଟିଏ ଆମ୍ବ ଝିଲମିଲକୁ ଦିଏ ଆଉ ଗୋଟିଏ ଆମ୍ବ ସିଏ ଖାଏ। ସର୍ବପ୍ରଥମେ ରିଙ୍କି କୁହୁକ ଆମ୍ବକୁ ଖାଏ ଆଉ କହେ, ବାଃ, କେତେ ସ୍ୱାଦିଷ୍ଟ ଆମ୍ବ! ମୁଁ ଚାହୁଁଛି କି ମୁଁ ସବୁବେଳେ ଏମିତି ଏଇ ଗଛର ଆମ୍ବ ହିଁ ଖାଉଥିବି। ଏତିକି କହିବା ମାତ୍ରେ ଶୁଖା ପଡ଼ିଥିବା ଡାଳ ପୁଣି ହସି ଉଠେ ଆଉ ସେଥିରେ ଆମ୍ବ ହିଁ ଆମ୍ବ ଦେଖାଯାଏ। ଏବେ ଝିଲମିଲର ପାଳି ଥିଲା। ଝିଲମିଲ ଆମ୍ବ ଖାଇଲା ଆଉ ଇଚ୍ଛା ମାଗିଲା, ମୁଁ ଚାହୁଁଛି କି ଏଇ ଦୁନିଆରେ କୌଣସି ବି ଗଛ କଟା ନଯାଉ ଆଉ ସମସ୍ତେ ଗଛର ଧ୍ୟାନ ନିଅନ୍ତୁ, ଆଉ ଯଦି କିଏ ବି ଗଛ କାଟିବ ତାହେଲେ ଭଗବାନ ତାକୁ କେବେ ବି କ୍ଷମା କରିବେନି। ରିଙ୍କି ପରି ଝିଲମିଲର ଇଚ୍ଛା ବି ପୂରା ହୋଇଗଲା। ଲୋକମାନେ ଗଛ କାଟିବା ଛାଡ଼ିଦେଲେ ଆଉ ପ୍ରକୃତି ସହିତ ରହିବା ଶିଖିଗଲେ। ଚାନ୍ଦିନୀ ପାଖରେ ରୋଡ ତ ବନାଗଲା, କିନ୍ତୁ ଆମ୍ବ ଗଛ କଟାଗଲାନି। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ କି ଯଦି ଆମେ ସତ ସହିତ ଛିଡ଼ା ହବା ତାହେଲେ ଆମର ନିଶ୍ଚିତ ବିଜୟ ଅଛି, ଯେମିତି ଭାବେ ଝିଲମିଲର ହେଲା। ଆଉ ହଁ ପିଲାମାନେ, ଆମେ କେବେ ବି ଗଛ କାଟିବାନି, କାରଣ ଗଛ ବି ଆମ ପରି ଜୀବନ ବିତାନ୍ତି ଆଉ ସେମାନଙ୍କଠି ବି ଆମ ପରି ପ୍ରାଣ ଅଛି। ଭବିଷ୍ୟତରେ ଗଛ କାଟିଲା ବେଳେ ଝିଲମିଲର କଥା ନିଶ୍ଚିତ ଭାବିବ, ନହେଲେ ଭଗବାନ ତମକୁ କେବେ ବି କ୍ଷମା କରିବେନି।